ଜଗନ୍ନାଥ। ଆଜି ଏଇ ପ୍ରେସ୍ ବିଜ୍ଞପ୍ତିର ଯେଉଁ ମାନେ କରାଯାଉଛି, ତାର ପ୍ରଥମ ଯେଉଁ ଆମେ ଆଜି ଏଠି ସମସ୍ତେ ଏକାଠି ହେଇଛେ, ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଡୁଡୁନୁ ଫାଉଣ୍ଡେସନ ଟ୍ରଷ୍ଟ 2019 ମସିହାରୁ ଆରମ୍ଭ ହୋଇ 5 ବର୍ଷ ଧରି ଆମେ ଆମର କାର୍ଯ୍ୟକାରିତା ଜାରି ରଖିଛୁ। ପାଖାପାଖି କରୋନା ମହାମାରୀଠୁ ନେଇ ଆମେ ଯେତେ ସବୁ ପ୍ରାକୃତିକ ବିପର୍ଯ୍ୟୟ, ଗରିବଙ୍କୁ ଖାଦ୍ୟ ପ୍ରଦାନ, ଅନ୍ନ ବଣ୍ଟନଠୁ ନେଇକି ଫ୍ରି ଅଫ୍ କଷ୍ଟରେ ମାସ୍କ ବଣ୍ଟନ, ଆଖି ପାଇଁ ଆମର ଯେଉଁ ମୋତିଆବିନ୍ଦୁ ଅପରେସନ୍ ପାଇଁ ଆମେ ଗୋଟିଏ ଫ୍ରି ଅଫ୍ କଷ୍ଟରେ ଆଖି ଚିକିତ୍ସା ଶିବିର, ତାପରେ ଆମେ ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁ କରିବା ପରେ ମଧ୍ୟ ଆମର ଟ୍ରଷ୍ଟର ଆମେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ଡୁଡୁନୁ, ଯାହା ପାଇଁ ଏ ଅନୁଷ୍ଠାନ, ଯିଏ ବର୍ତ୍ତମାନ କେବଳ ମୋର ପୁଅ ନୁହେଁ, ପ୍ରତି ଦରଟି ପ୍ରାଣର ଗୋଟିଏ ଆୱାଜ ଡୁଡୁନୁ, ତା ପାଇଁ ଆମେ ଅନୁଷ୍ଠାନ କରିଥିଲୁ। କିନ୍ତୁ ବର୍ତ୍ତମାନ ଏ ଅନୁଷ୍ଠାନ ସହିତ ପାଖାପାଖି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ସମସ୍ତେ ଜଡ଼ିତ ହୋଇସାରିଲେଣି। ଆମେ ଯେଉଁ ଉତ୍ସବ ଆମେ କରୁଛୁ, କେବଳ ଉତ୍ସବ ଆମର ଆନୁଆଲ୍ ଡେ, ବାର୍ଷିକ ଉତ୍ସବ ନୁହେଁ, ତାର ଜନ୍ମୋତ୍ସବ ମଧ୍ୟ 26 ଅଗଷ୍ଟ 2019 ଠାରୁ ମିଶିକି ଆମେ ଆମର ଅନୁଷ୍ଠାନର ବାର୍ଷିକ ଉତ୍ସବ ସହିତ ତାର ଜନ୍ମୋତ୍ସବ ପାଳନ କରି ଆସୁଅଛୁ। ସେଥିରେ ଆମେ ପାଖାପାଖି ତାରି ନାଁରେ, ଯେହେତୁ ସେ ମାନସିକ ଅନଗ୍ରସରତାର ଶିକାର, ସେ ଲୋକମାନଙ୍କ ପାଖରେ ତାର ବିଷୟବସ୍ତୁକୁ ପହଞ୍ଚାଇବା ପାଇଁ ଆମେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ। ଡୁଡୁନୁ ସମ୍ମାନ 2020ରୁ ଆମେ ଦେଇ ଆସୁଛୁ, ଯେଉଁମାନେ କି ଭିନ୍ନକ୍ଷମ ହେଇ ବି ସକ୍ଷମ ଜୀବନଯାପନ କରୁଛନ୍ତି, ଲୋକମାନଙ୍କ ପାଖରେ ପ୍ରେରଣା ସାଜିଛନ୍ତି, ନିଜ ଧୈର୍ଯ୍ୟ, ନିଜର ପାରଙ୍ଗମତାକୁ ଲୋକମାନଙ୍କ ପାଖକୁ ଆଣିପାରିଛନ୍ତି, ତାଙ୍କୁ ନେଇ ଆମେ ଡୁଡୁନୁ ସମ୍ମାନ 2020ରୁ 2024 ପର୍ଯ୍ୟନ୍ତ ଦେଉଛୁ। ସେଇଥିରେ ଏ ବର୍ଷର ଆମର ଯେଉଁମାନେ ବିଜେତା ଅଛନ୍ତି, ଆମେ ଯାହାକୁ ପୁରା ଓଡ଼ିଶାରୁ ଆଣିଛୁ, ସେମାନେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନାଁ କରିଛନ୍ତି। ତାଙ୍କ ଭିତରୁ ତିନି ଜଣ ସୁନାମଧନ୍ୟ ଖେଳାଳି ଅଛନ୍ତି ଆଉ ଦୁଇ ଜଣ ସମାଜସେବୀ ସହିତ ଦକ୍ଷ ଉଦ୍ୟୋଗପତି ଅଛନ୍ତି। ତ ତାପରେ ଆମେ ଯେହେତୁ ଗୋଟିଏ ଅନୁଷ୍ଠାନ, ସବୁ ଅନୁଷ୍ଠାନକୁ ପ୍ରେରଣା ଯୋଗାଇ କାର୍ଯ୍ୟ ଲୋକମାନଙ୍କ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ିବାରେ କେବଳ ଯେ ଗୋଟିଏ ସ୍ୱେଚ୍ଛାସେବୀ ହେବା ଗୋଟେ ବଡ଼ କଥା ନୁହେଁ। ଗୋଟେ ଅନୁଷ୍ଠାନ ମାଧ୍ୟମରେ 50 ନୁହେଁ, 500 ନୁହେଁ, 5000 ନୁହେଁ, ଏମିତି ବହୁତ ଲୋକଙ୍କୁ ସାଙ୍ଗରେ ରଖିକି ଅନୁପ୍ରାଣିତ କରି ସେବା ମାଧ୍ୟମକୁ ଆଗକୁ ବଢ଼ାଇବା ପାଇଁ ଆମେ ଅନୁଷ୍ଠାନମାନଙ୍କୁ, ନଅଟି ଅନୁଷ୍ଠାନକୁ ଆମ ତରଫରୁ ସମ୍ମାନ କରୁଛୁ। ଡୁଡୁନୁ ପ୍ରେରଣା ସମ୍ମାନ 2024, ସେ ମଧ୍ୟ 2020ରୁ 2024 ପର୍ଯ୍ୟନ୍ତ ଚାଲିଛି। ଆମ ସହିତ ଆମର ଉପଦେଷ୍ଟା ବାବା ଅଛନ୍ତି, ପ୍ରଦୋଷ ପଟ୍ଟନାୟକ ସାର୍, ମୋର ବଡ଼ ଭାଇ ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା ମହୋଦୟ, ଯାହାକୁ ନେଇକି ଆମର ଏ ଅନୁଷ୍ଠାନ, ଯାହାର ନିର୍ଦ୍ଦେଶ କ୍ରମରେ ଆଜି ଅନୁଷ୍ଠାନ ଏଇଠି ପହଞ୍ଚି ପାରିଛି, ସଞ୍ଜୀବ କୁମାର ହରିଚନ୍ଦନ ମୋର ସ୍ୱାମୀ, ଆମର ଯିଏ ସମ୍ପାଦକ ରୋଶନ ଅଲି ବେଗ, ତାଙ୍କର ବି ଅନୁଷ୍ଠାନ ପାଇଁ 2 ବର୍ଷ ହେଲାଣି ବହୁତ କିଛି ଅବଦାନ ଅଛି। ତ ସମସ୍ତଙ୍କର ମିଶ୍ରଣ ପର୍ବରେ ଆଜି ଏଇ ଅନୁଷ୍ଠାନ ତାର ପୁଣି ପଞ୍ଚମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସହିତ ଡୁଡୁନୁର 19ତମ ଜନ୍ମଦିନ ପାଳନ ହେବ। ଆଉ ସେଇଦିନ ସମସ୍ତେ ଆସି ପହଞ୍ଚିବା ପାଇଁ ଆମ ତରଫରୁ ନିବେଦନ ରହିଲା। ଧନ୍ୟବାଦ।